ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ପ୍ରଥମ ଥର ପାଇଁ ବୁଧବାର ଅଟୋ ବାୟୋକ୍ୟାମେଷ୍ଟ୍ରି ଟେଷ୍ଟିଂ ଲ୍ୟାବର ଶୁଭାରମ୍ଭ ହୋଇଛି। ଛତ୍ରପୁର ଉପଖଣ୍ଡ ମେଡିକାଲର ଅଧୀକ୍ଷକ ଡକ୍ଟର କାହ୍ନୁ ଚରଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଉକ୍ତ ଲ୍ୟାବରେ blood sugar, kidney test, liver test, urea, lipid profile test ଭଳି ବିଭିନ୍ନ ରାସାୟନିକ ସମ୍ବନ୍ଧୀୟ ପରୀକ୍ଷା ହୋଇପାରିବ ବୋଲି ଅଧୀକ୍ଷକ ଡକ୍ଟର ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ଏହି ଲ୍ୟାବ ଦ୍ୱାରା ବହୁ ରୋଗୀ ଉପକୃତ ହୋଇପାରିବେ। ଏହି ଅଟୋ ବାୟୋକେମିଷ୍ଟ୍ରି ଟେଷ୍ଟିଂ ଲ୍ୟାବ ଉଦ୍ଘାଟନୀ ବେଳେ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟର ଫାର୍ମାସିଷ୍ଟ ନବୀନ ମହାପାତ୍ର, ଚିକିତ୍ସାଳୟ ପରିଚାଳକ ସନ୍ତୋଷ ପଣ୍ଡା, ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପ୍ରଫୁଲ୍ଲ ବେହେରା, ଟେକ୍ନିସିଆନ୍ ଇପ୍ସିତା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସନ୍ତୋଷ କୁମାର ସାହୁ ଓ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।